ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ସଭାରେ ଓଡ଼ିଶାବାସୀଙ୍କୁ କରିବେ ସମ୍ବୋଧନ। ପୂର୍ବରୁ ବ୍ରହ୍ମପୁର ଆସିବା ନେଇ ହୋଇଥିଲା କାର୍ଯ୍ୟକ୍ରମ ସ୍ଥିର। ପାଣିପାଗ ଯୋଗୁଁ ବାତିଲ ହୋଇଥିଲା ଗସ୍ତ। ଦିଲ୍ଲୀରେ 21ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବ। ଶାହରୁଖ ଖାନ ଓ ବିକ୍ରାନ୍ତ ମାସେ ଶ୍ରେଷ୍ଠ ଅଭିନେତା, ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ, ପୁଷ୍କରାକୁ ମିଳିଲା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟ ବୈପାରିଗୁଡ଼ା ବ୍ଲକ ପାରୋଲ ଗାଁରେ ପଶିଲା ବର୍ଷା ପାଣି। ମାଲକାନଗିରି ଜିଲ୍ଲାରେ ବଣ୍ଡା ଘାଟିରେ ବର୍ଷା ବିତ୍ପାତ। ଏପଟେ ଯୋଡ଼ା ଲଘୁଚାପ ପ୍ରଭାବରେ ଭିଜିବ ସାରା ଓଡ଼ିଶା। 5 ଦିନ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସାରା ରାଜ୍ୟରେ ସାର ସଙ୍କଟ। ୟୁରିଆ ସାର ପାଇଁ ସମବାୟ ସମିତି ଆଗରେ ଲମ୍ବା ଲାଇନ୍। ଚାଷୀଙ୍କ ଭିତରେ ତେଜିଲା ଅସନ୍ତୋଷ। ସେପଟେ ଗଞ୍ଜାମ ଖଲିକୋଟରୁ ଆସିଲା ରାଇସ୍ ମିଲ୍ରେ ଅନିୟମିତତା ଅଭିଯୋଗ। ସରିଲା ମହାପ୍ରଭୁଙ୍କ ରତ୍ନ ସ୍ଥାନାନ୍ତର। ସକାଳ 10ଟା 55ରୁ ଆରମ୍ଭ ହୋଇ 2ଟା 55ରେ ସରିଲା ପ୍ରକ୍ରିୟା। ଭିତର ରତ୍ନଭଣ୍ଡାରରେ ଅଳଙ୍କାର ରଖାଯାଇ କରାଗଲା ସିଲ୍। ଭିଜିଲାନ୍ସ ଜାଲରେ ମହାକାଳପଡ଼ା ତହସିଲଦାର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଶିବପ୍ରସାଦ ମଲ୍ଲିକ। ଅଫିସରେ ନେଉଥିଲେ ଲାଞ୍ଚ। ବାସଭବନରେ ଚାଲିଛି ରେଡ୍। ସାମ୍ନାକୁ ଆସୁଛି କିଲର ଦୀପକର କଳା କାହାଣୀ। ପୁଲିସ ହାତରେ ଶୁଭମିତ୍ରା ଓ ଦୀପକର ହ୍ୱାଟ୍ସଆପ୍ ଚାଟିଂ। ଗାଡ଼ିରେ ପାଟିତୁଣ୍ଡ ପରେ ତଣ୍ଟି ଚିପି କରିଥିଲା ହତ୍ୟା। ପ୍ରଥମ ପତ୍ନୀଙ୍କ ମୃତ୍ୟୁରେ ଖିଅ ଖୋଜୁଛି ପୁଲିସ। ଅଙ୍ଗନବାଡ଼ି କେନ୍ଦ୍ରରେ ଆଣ୍ଠୁଏ ଉଚ୍ଚର ପାଣି। ଲଗାଣ ବର୍ଷାରେ ବେହାଲ ମାଲକାନଗିରି MV 43 ଗାଁ। ବର୍ଷା ହେଲେ ପୋଖରୀ ପାଲଟୁଛି ଅଙ୍ଗନବାଡ଼ି କେନ୍ଦ୍ର। ବର୍ଷାରେ ବେହାଲ ଉମରକୋଟ ସହର। ଲଘୁଚାପ ବର୍ଷାରେ ଜଳବନ୍ଦୀ ଜନତା। ତଳି ଅଞ୍ଚଳରେ ଘରେ ପଶିଲା ପାଣି। ନାଳ ସଫା ନ ହେବାରୁ ନିଷ୍କାସନ ହେଉନି ପାଣି। ହିନ୍ଦୀରେ ପ୍ରସ୍ତୁତ ହେବ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଧର୍ମା ପ୍ରଡକ୍ସନ କରିବ ନିର୍ମାଣ। ରିମେକ୍ସ ରାଇଟ୍ ପାଇଁ କରଣ ଜୋହରଙ୍କ ପବ୍ଲିକ ନୋଟିସ୍। 15 ଦିନ ଭିତରେ ଚୁକ୍ତି କରିବ ପ୍ରଯୋଜନା ସଂସ୍ଥା। ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ସଭାରେ ଓଡ଼ିଶାବାସୀଙ୍କୁ କରିବେ ସମ୍ବୋଧନ। ପୂର୍ବରୁ ବ୍ରହ୍ମପୁର ଆସିବା ନେଇ ହୋଇଥିଲା କାର୍ଯ୍ୟକ୍ରମ ସ୍ଥିର। ପାଣିପାଗ ଯୋଗୁଁ ବାତିଲ ହୋଇଥିଲା ଗସ୍ତ।